ଏବେ ଯାହା କଥା ଆମେ ହେବା, ସେ ଜଣେ ମହିଳା ନିଜେ ଉଦ୍ୟମରେ କିଛି କରିବାକୁ ଚାହିଁଲେ, ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାମୀଙ୍କର ସହାୟତା କରିବାକୁ ଚାହିଁଲେ, ଅଣ୍ଡା ଫାର୍ମ କରିବାକୁ ଚାହିଁଲେ ଏବଂ କରିଛନ୍ତି ମଧ୍ୟ, ଲଗାତାର ଧରିକି ବର୍ତ୍ତମାନ କରୁଛନ୍ତି। କେମିତି ଚାଲିଛି ତାଙ୍କ ଉଦ୍ୟମ, ତାଙ୍କ ବ୍ୟବସାୟ, ଏ ସମ୍ପର୍କରେ ଜାଣିବା ମୋ ସହଯୋଗୀ ପାର୍ଥସାରଥୀ ଦାସଙ୍କର ଏଇ ରିପୋର୍ଟରୁ। ମହିଳାଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କର ଅନେକ ଯୋଜନା। ଲୋକ ସଂଖ୍ୟାର 50% ଥିବା ମହିଳାଟିଏ ଯଦି ସଶକ୍ତ ହେଉଛି, ତେବେ କେବଳ ପରିବାର ନୁହେଁ, ଦେଶ ଉନ୍ନତ ହୁଏ। ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେଲେ ହିଁ ମହିଳାଟିଏ ପ୍ରକୃତ ଅର୍ଥରେ ସଶକ୍ତ ହୁଏ। ଏ କଥାକୁ ବିଶ୍ୱାସ କରନ୍ତି ଅନୁଗୁଳ ଜରାସିଂହା ଗାଁର ଦୀପା ସାହୁ। ବିଶ୍ୱାସ କରନ୍ତି ବୋଲି ଇଚ୍ଛା କରିଥିଲେ ନିଜ ଉଦ୍ୟମରେ କିଛି କରିବେ ଏବଂ ସ୍ୱାମୀଙ୍କୁ ଆର୍ଥିକ ଦୃଷ୍ଟିରୁ ସହଯୋଗ କରିବେ। ତାଙ୍କ ଇଚ୍ଛା ମୁତାବକ ତାଙ୍କୁ ବାଟ ଦେଖାଇଲେ ଭେଟେନାରୀ ଟେକ୍ନିସିଆନ୍। ଆଉ ଏମିତି ବି ସ୍ୱାମୀଙ୍କ ଭରପୁର ସହଯୋଗ ତ ତାଙ୍କ ପାଖରେ ଥିଲା।
ଆମର ପଶୁ ଡାକ୍ତର LI ବାବୁ ଆମର ନୀର ସାର୍ ଏଇ 1000 କୁକୁଡ଼ା ପାଇଁ ସ୍କିମ୍ ଆମକୁ ସେ ଜଣାଇଥିଲେ। ଏଇ 1000 କୁକୁଡ଼ା ପାଇଁ ମୋ ସ୍ୱାମୀ ମଧ୍ୟ ମୋତେ ସହଯୋଗ କରିଥିଲେ। କୁକୁଡ଼ା ଆମେ ଆନ୍ଧ୍ରରୁ ଯାଇକିନା ଆଣିଲୁ। 4 ବର୍ଷ ପୂର୍ବେ ଭରି କରାହେଇଥିଲା ପ୍ରଥମ ଥର, ଏଇଟା ହେଲା ଦ୍ୱିତୀୟ ଥର ମାନେ ଭରି କରାହେଇଛି। ଆଉ ପ୍ରଥମରେ ସକ୍ସେସ୍ ହେଇଥିଲୁ, ତାପରେ ସେକେଣ୍ଡ ଥର ବି ଆମେ ଏଇଥର ବି ମାନେ ଭରି କରିଛୁ। ଆଉ ମାନେ ଭଲ ଭଲ ଲାଭ ବି ହେଉଛି, ବହୁତ ଲାଭବାନ ବି ହେଇପାରୁଛୁ। ଆଉ ମାନେ ପାଖ ଆଖ ଦୋକାନ ମାନେ ବେପାରୀ ସବୁ ଆସିକିନା ଏଠୁ ନେଉଛନ୍ତି।
ଆମ LI ନୀରବାବୁ, ମୁଁ ଗାଈ ରଖିଛି, ମୁଁ ଯାଇଥିଲି ଗାଈ କାମରେ, ସେ ମୋତେ କହିଲେ ଆଉ ନୂଆ ପଞ୍ଜରା ପଦ୍ଧତି ଆସିଛି କୁକୁଡ଼ାର, ଅଣ୍ଡା ଦିଆ କୁକୁଡ଼ା, ଆଉ ସ୍କିମ୍ 3,03,000 ଗଭର୍ଣ୍ଣମେଣ୍ଟ ତରଫରୁ ଛାଡ଼ ପଡ଼ୁଛି, ଆଉ କରିବ। ମୁଁ ସେତେବେଳେ ମୋ ମିସେସ୍କୁ କହିଥିଲି ବି, ଇଣ୍ଟରେଷ୍ଟ ହେଇକି ଷ୍ଟାର୍ଟ କରିଥିଲି। ଏଇଟା 4 ବର୍ଷ ହେଇଗଲା ଷ୍ଟାର୍ଟ କରିବାରେ। ସେତେବେଳେ ଫାଷ୍ଟ ପିଞ୍ଜରା ଆଣିଥିଲି ପଞ୍ଜାବ ମୋହାଲିରୁ, ପିଞ୍ଜରା ଆଣିକି ଲଗେଇକି କୁକୁଡ଼ା ଆନ୍ଧ୍ରାରୁ ଆଣିକି ଷ୍ଟାର୍ଟ କରିଦେଲି। ପ୍ରଥମ ବ୍ୟାଚ୍ ଭଲ ସକ୍ସେସ୍ ହେଇଥିଲା, ଯାହାଫଳରେ କି ଇଣ୍ଟରେଷ୍ଟ ହେଇକି ଦ୍ୱିତୀୟ ବ୍ୟାଚ୍ ବି ଇଏ କଲି। ଆମ ଗାଁରୁ ଯେତିକି ବି ଅଣ୍ଡା ପର୍ ଡେ 950 ବର୍ତ୍ତମାନ ଅଛନ୍ତି, 750ରୁ 800 ଅଣ୍ଡା ଆସୁଛି ଭାରି ପର୍ ଡେ।
4 ବର୍ଷ ପୂର୍ବେ ପ୍ରଥମେ ଦୀପା ଏବଂ ତାଙ୍କ ସ୍ୱାମୀ ସରକାରଙ୍କ ଯୋଜନାର ସହାୟତା ନେଇ ଆରମ୍ଭ କରିଥିଲେ ପିଞ୍ଜରା ପଦ୍ଧତିରେ କୁକୁଡ଼ା ଅଣ୍ଡା ଫାର୍ମ। ପଞ୍ଜାବର ମୋହାଲିରୁ ଆଣିଲେ ପିଞ୍ଜରା, ଆନ୍ଧ୍ରରୁ ଆସିଲା କୁକୁଡ଼ା। ପ୍ରଥମ ବ୍ୟାଚ୍ ସଫଳ ହେଲା, ତେଣୁ ଏବେ ଚାଲିଛି ଦ୍ୱିତୀୟ ବ୍ୟାଚ୍ ଅଣ୍ଡା ଚାଷ। 700ରୁ 800 ଭଳି ଅଣ୍ଡା ଏବେ ବାହାରୁଛି। ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ଲାଭ ମାସକୁ 30ରୁ 35 ହଜାର।
ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ସବୁ ଆସୁଛି, ସେଥିରୁ ଏଇ ଲେୟାର 1000 ଲେୟାରର ଗୋଟେ ସ୍କିମ୍ ଅଛି। ସେଇଥିରେ ତାର ହେଉଛି ଇଏ 2019 ମସିହାର ସ୍କିମ୍ କଥା କହୁଛି। ଆମେ ପ୍ରଥମେ ଜିତୁ ବାବୁ ତାଙ୍କ ମିସେସ୍କୁ ନେଇକି ଯାଇଥିଲେ ଯେ କ'ଣ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ଅଛି, କ'ଣ ଅଛି, ଏସବୁ ବୁଝିବା ପାଇଁ। ସେତେବେଳେ ଆମ VS ଥିଲେ ଡକ୍ଟର ଦେବାଶିଷ ତ୍ରିପାଠୀ, ଆଉ BVO ଥିଲେ ଡକ୍ଟର ସୁଶାନ୍ତ କୁମାର ସେଠୀ ଏବଂ ମୁଁ, 3 ଜଣ ଯାକ ଏମିତି ବୁଝେଇଲୁ ତାଙ୍କୁ ଯେ ଏଇ ଗୋଟେ ସ୍କିମ୍ ଆସିଛି, ଏଇଥିରେ ଇଣ୍ଟରେଷ୍ଟ ହେଇକି କରିବେ କି। ସେ ଯାହା ହଉ ରାଜି ହେଇଥିଲେ କରିବା ପାଇଁ। ଆଉ ସେତେବେଳେ ତାଙ୍କୁ ସେ ଆମର ସବୁ ଘର ବହୁତ ଶୀଘ୍ର ବି କରିଦେଇଥିଲେ। କେଜ୍ ବି ଆଣିକି ସେ ନିଜେ ବି ନିଜେ ଚେଷ୍ଟାରେ ସେ ପଞ୍ଜାବରୁ ଲୋକ ଆଣିକି ତାଙ୍କୁ ସେମିତି କରେଇଲେ। ତାପରେ ସେ ଆନ୍ଧ୍ରରୁ 1050 କୁକୁଡ଼ା ପ୍ରଥମ ବ୍ୟାଚ୍ରେ ଆଣିଥିଲେ, ଆଣିଲେ ଆଉ ବହୁତ ଭଲ ଭାବରେ ମେଣ୍ଟେନାନ୍ସ କଲେ, ଖୁବ୍ ଶୀଘ୍ର ବି ଅଣ୍ଡା ଦେଲେ। ସେତେବେଳେ ପାଖାପାଖି ତାଙ୍କର 1050ରୁ 1000 ପାଖାପାଖି ଅଣ୍ଡା ବି ଦେଉଥିଲେ। ବର୍ତ୍ତମାନ ସିଏ ମାସକୁ ପାଖାପାଖି 30ରୁ 35 ହଜାର ଟଙ୍କା ଲେଖାଏଁ ବି ଲାଭ କରୁଛନ୍ତି ଅଲ୍ ଆଭରେଜ୍। ସେ ପ୍ରଥମ ବ୍ୟାଚ୍ଟି ସାରିକି ସବୁ ଡିସ୍ପୋଜ୍ କରି ଯେତେବେଳେ ସେ ଅଣ୍ଡା କମି ଆସିଲା, ସେ ବ୍ୟାଚ୍ଟି ଛାଡ଼ି ଦେଇକି ବର୍ତ୍ତମାନ ଦ୍ୱିତୀୟ ବ୍ୟାଚ୍ ପାଖାପାଖି 14 ମାସ ହେଲାଣି ଆସିଲେଣି। ବର୍ତ୍ତମାନ 800 950 କୁକୁଡ଼ା ଅଛନ୍ତି, 700ରୁ 800 ଅଣ୍ଡା ବି ବର୍ତ୍ତମାନ ଆସୁଛି।
1000 କୁକୁଡ଼ା ଅଛନ୍ତି, 800 850 ପରିକା ଅଣ୍ଡା ଆସୁଛି। ଆଉ ପାଖ ଆଖ ଦୋକାନ ସବୁ ଏଇଠୁ ନିର୍ଭର କରୁଛନ୍ତି ଅଣ୍ଡା ନେବା ପାଇଁ। ଆଉ ମୋ ସ୍ୱାମୀ କରିଛନ୍ତି ସହଯୋଗ, ଆଉ ରଖା ହେଇଛି ଜଣେ ସ୍ତ୍ରୀ ଲୋକ ବି ଅଛନ୍ତି, ସେ କରୁଛନ୍ତି, ଏଠି କାମ କରୁଛନ୍ତି।
ମାସିକ ଏଇଟା ଅଲ୍ ଓଭର ଯଦି ବାର୍ଷିକ ଦେଖାଯିବ, କ'ଣ ମାନେ ଶ୍ରାବଣ ରହୁଛି, କାର୍ତ୍ତିକ ରହୁଛି, ଡାଉନ୍ ରହୁଛି ରେଟ୍, ବାର୍ଷିକ ଦେଖାଯିବ ତାହେଲେ 30ରୁ 35 ହଜାର ମାସକୁ ଇଏ ପ୍ରଫିଟ୍। ଗୋଟେ ଫ୍ୟାମିଲି ଚଳିବା ପାଇଁ ବହୁତ ବେଟର୍।
ଏଭଳି ଏକ ଉଦ୍ୟୋଗ ପାଇଁ ଆର୍ଥିକ ସହାୟତା ଦେଇଛନ୍ତି ପ୍ରାଣୀ ସମ୍ପଦ ବିଭାଗ। ଦୀପାଙ୍କୁ ସବସିଡି ମିଳିଛି 3 ଲକ୍ଷ ଟଙ୍କା। ସ୍ଥାନୀୟ ବେପାରୀମାନେ ବି ବେଶ ଖୁସି।
ଆଗରୁ ଅଣ୍ଡା ପାଇଁ ଆନ୍ଧ୍ର ଉପରେ ଭରସା କରୁଥିଲେ, ଏବେ ପାଖରେ ଭଲ ଅଣ୍ଡା ମିଳୁଥିବାରୁ ଖର୍ଚ୍ଚ ବି କମ୍। ଏଭଳି କହନ୍ତି ଦୀପାଙ୍କ ଫାର୍ମରୁ ଅଣ୍ଡା ନେଉଥିବା ଦୋକାନୀମାନେ। ଦୀପାଙ୍କୁ ବି କଷ୍ଟ କରିବାକୁ ପଡ଼େନି, କାରଣ ତାଙ୍କ ପାଖରେ ଆସିକି ପହଞ୍ଚି ଯାଆନ୍ତି ବେପାରୀମାନେ।
ଲିଜି ଅଣ୍ଡା ଫାର୍ମ କରିଛନ୍ତି, ସେଇଠୁ ଆମେ ଅଣ୍ଡା ଆଣୁଛୁ। ଆଉ ଅଣ୍ଡା ବହୁତ ବଢ଼ିଆ ଭଲ ଅଣ୍ଡା ଆଉ ଫ୍ରେଶ୍ ଅଣ୍ଡା ପାଉଛୁ। ଆମ ଓଡ଼ିଶା ଆନ୍ଧ୍ର ଅଣ୍ଡା ଅପେକ୍ଷା ଆମର ଓଡ଼ିଶାର ଅଣ୍ଡା ସବୁଠୁ ଭଲ। ଓଡ଼ିଶାର ଜରସିଂହାର ଯେହେତୁ ପାଖରେ ହେଲା, ତେଣୁ ଆମେ ଯିବାକୁ ପଡ଼ୁନି ଅନୁଗୁଳ, ଆମେ ଭଲ ଶସ୍ତାରେ ଅଣ୍ଡା ପାଉଛୁ। ଆଉ ବହୁତ ବି ଲୋକମାନେ ଖୁସି ପାଖରୁ ଅଣ୍ଡା ଆଣିଲା ପରେ, ଆଉ ଭଲ ସାଇଜ୍ ବି ଅଣ୍ଡା ଆସୁଛି ଆଉ ଲାଭ ବି ହେଉଛି ଆମର। ବାକି ଅନ୍ୟ ଆଡ଼େ ଗଲେ ଖର୍ଚ୍ଚ ଆମର ଲାଗୁଛି, ଏଟା ଖର୍ଚ୍ଚ ନାହିଁ।
35,000 ପରୀକ୍ଷା ହେଇଯାଉଛି, 30-35 ହଜାର ପରିବାର, ଗୋଟେ ପରିବାର ପୁରା ମାନେ ଚଳିପାରେ। ହଁ, ମିଳିଥିଲା 3,30,000 ମିଳିଥିଲା, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ମିଳିଥିଲା। ହଁ, ଲାଭ ହେଉଛି।
କେବଳ ନିଜେ ରୋଜଗାର କରୁନାହାନ୍ତି ଦୀପା, ଆଉ ଦୁଇ ଜଣଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦେଇଛନ୍ତି। ଜଣେ ସଫଳ ଚାଷୀ ଭାବେ ଦୀପାଙ୍କୁ ପୁରସ୍କାର ମଧ୍ୟ ମିଳିଛି। ଦୀପାଙ୍କ ଭଳି ଅନ୍ୟ ମହିଳାମାନେ ମଧ୍ୟ ଏଭଳି ରୋଜଗାର କରିପାରିବେ। ଆଶା କରୁଛୁ ଦୀପା ସାହୁଙ୍କ ସଫଳତା ଅନ୍ୟମାନଙ୍କୁ ବି ରୋଜଗାରର ବାଟ ଦେଖାଇବ।